ହଁ, ସିଆଡ଼େ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଜିନ୍ଦାବାଦ। ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ଯାହା ମୁଖ୍ୟ ଆମର କଥା ଅଛି। ଆଉ ଯାହା ହଉ, ଆମେ ଆସିଥିଲୁ ଭାଇଙ୍କର ଆକ୍ସିଡେଣ୍ଟ, ପ୍ରିୟ ବନ୍ଧୁ ଭାଇ, ଆଉ ସେ ବହୁତ ଶୃଙ୍ଖଳିତ ସଦସ୍ୟ। ଯାହା ହଉ, ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି ଭଲ ମନ୍ଦରେ। ଯାହା ହଉ, ମଣିଷ ଜୀବନ ତ କିଛି ନାହିଁ, କିନ୍ତୁ ସତର୍କ ସହିତ ଗାଡ଼ି ଚଲାନ୍ତୁ। ଆଉ ଆମେମାନେ ସମସ୍ତେ ଭାଇ ଆସିଥିଲୁ, ଆଉ ଅଶେଷ ଅଶେଷ ଧନ୍ୟବାଦ ଦି ଜଣ ଭାଇମାନଙ୍କୁ, ସହଯୋଗର ହାତ ବଢ଼େଇଥିଲେ, ଆର୍ଥିକ ସହାୟତା କରିଥିଲେ, କିଛି ନା କିଛି ହଉ। ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରିୟ ବନ୍ଧୁ ଭାଇ, ଆପଣ ଯାହା ସୁସ୍ଥ ହେଇଯାଆନ୍ତୁ, ଆମର ଏତିକି ସମସ୍ତ ଭାଇଙ୍କର କାମନା। ଆଉ ତାଙ୍କ ଘରକୁ ବି ଆସିଥିଲୁ, ଆମକୁ ସେ ଚର୍ଚ୍ଚା ବି କଲେ, ଚା, ଥଣ୍ଡା, ବିସ୍କୁଟ କିଛି ଦେଲେ, ଚର୍ଚ୍ଚା କଲେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଆସିଥିବାରୁ। ଆଉ ଭାଇଙ୍କୁ ଭାଇ କିପରି କହିବେ, କୁହନ୍ତୁ।
ଭାଇ, ମୋର ଭାଇମାନଙ୍କୁ ମୋର ଧନ୍ୟବାଦ।
ତେଣୁକରି ସଦା ସର୍ବଦା ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଆମର ଏଇଟା ସେବାର ଗ୍ରୁପ, ଆଉ କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ, କେବଳ ସେବା କର, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ସମସ୍ତେ ଅପଡେଟ୍ ରହିବାକୁ ଚେଷ୍ଟା କରନ୍ତୁ। ଏ ଯୋଉ ଭାଇଚାରା ଗ୍ରୁପ, ରାଗ ରୁଷା ଅଭିମାନ ଛାଡ଼ନ୍ତୁ, ସମସ୍ତେ ସକ୍ରିୟ ଭାବେ ଗ୍ରୁପରେ ଜଡ଼ିତ ହେଇକି ରୁହନ୍ତୁ ଆଉ ରାଗ ରୁଷା ଛାଡ଼ନ୍ତୁ। ଆଉ ଏ ତ ଭାଇଚାରା ଗ୍ରୁପ ଦେଖନ୍ତୁ, ଆଜି ଭାଇଙ୍କର ଭଳିଆ ଅବସ୍ଥା ହେଇଛି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ଗାଡ଼ି ଚଲାନ୍ତୁ, କାଗଜପତ୍ର ଅପଡେଟ୍ ରଖନ୍ତୁ। ଯେଉଁଠି ଯାହା ଅସୁବିଧା ସୁବିଧା ହେଉଛି, ସମସ୍ତେ ଟିକେ ମେସେଜ ଶୁଣନ୍ତୁ ଆଉ ରିପ୍ଲାଏ ଦିଅନ୍ତୁ। ଖାଲି ଆପଣ ନିଜର ଅସୁବିଧା ହେଇଗଲା ଆପଣ ମେସେଜ ଦେଇଦେବେ, ସେଟା ଠିକ୍ ନୁହଁ। ଆଉ ସବୁବେଳେ ଆପଣ ମେସେଜଟାକୁ ଫଲୋ କରନ୍ତୁ, କଲେ ଜାଣିଲେ ଜିଣିବେ, ସବୁ କଥା ଭଲ ମନ୍ଦ ଜାଣିପାରିବେ, ଅସୁବିଧା ସୁବିଧା ସାହାଯ୍ୟ ସହଯୋଗ କରିପାରିବେ। ତେଣୁ ସବୁମାନେ ଭାଇମାନଙ୍କୁ କୁହାଯାଉଛି, ଆପଣମାନେ ଅପଡେଟ୍ ରୁହନ୍ତୁ। ଆପଣଙ୍କ ପାଖରେ ଯେଉଁ ଭାଇମାନେ ରହୁଛନ୍ତି, ମୋବାଇଲ ମେସେଜ ଦେଖୁଥିବେ ନ ଦେଖୁଥିବେ, ସେମାନଙ୍କୁ ବି କୁହନ୍ତୁ ସବୁବେଳେ ମେସେଜ ଫଲୋ କରିବେ, ସବୁ ଜିନିଷ ଜାଣିଲେ ଜିଣିବେ। ରହିଲି, ଜୟ ଜଗନ୍ନାଥ।
ଯେତେବେଳେ ଅସୁବିଧା ସୁବିଧା ହେଉଥିବ, ଡାଇରେକ୍ଟ ଲିଡରମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଅସୁବିଧା ସଲ୍ଭ ହେବ। ଆଉ ଆପଣମାନେ ତ ଦେଖୁଛନ୍ତି, ମାତ୍ର ସିରିପି 50 ଟଙ୍କା ବାକି ଯଦି ରହୁଛି, ତାହେଲେ ଆମେ ତାଙ୍କୁ ନନ୍ ଅପଡେଟ୍ରେ ପକାଉଛୁ, ଟଙ୍କାଟା ବି ସାହାଯ୍ୟ ଦେଉନୁ। ସିରିପି 50 ଟଙ୍କା ଯିଏ ଅପଡେଟ୍ ହେଇକି ରହୁଛି, ସିଏ ସମୟ ପାଇଲେ ବି ପାଞ୍ଚ ଏଇ ଭାଇକି ଆମେ 3000 ଟଙ୍କା ସାହାଯ୍ୟ କଲୁ। ବର୍ତ୍ତମାନ କହିଲା ଭଳି 5 ବର୍ଷର ପଇସା ତାଙ୍କୁ ଦିଆଗଲା। ଯଦି ସେ ଭାଇଙ୍କର ମାନବିକତା ପଣିଆ ନ ରହିବ, ପୁଣି 4 ମାସ ପରେ, 6 ମାସ ପରେ ନନ୍ ଅପଡେଟ୍ ରହିବ, ଆମର ଭାଇ କିଛି କର୍ତ୍ତବ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ କହିବୁ, ଆପଣମାନେ ସାହାଯ୍ୟ ପାଆନ୍ତୁ ଆଉ ଆପଣମାନେ ବି ସାହାଯ୍ୟ କରନ୍ତୁ ଆଉ ଅପଡେଟ୍ ହେଇକି ରୁହନ୍ତୁ। ଏଇଭଳି ଗ୍ରୁପକୁ ହାତରେ ରଖିକି ଆପଣ ମାର୍କେଟରେ ଚାଲନ୍ତୁ। ରଖିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।